ଜୟ ଜଗନ୍ନାଥ। ଦୟା କାହାକୁ କୁହାଯାଏ, ଆମେ ଆଜି ଜାଣିବା ସ୍ୱାମୀ ବିବେକାନନ୍ଦଙ୍କ ଷ୍ଟୋରିରୁ। ଥରେ ସ୍ୱାମୀ ବିବେକାନନ୍ଦଙ୍କୁ ତାଙ୍କ ମା ରୋଷେଇ କଲାବେଳେ ଛୁରୀ ମାଗିଲେ। ସ୍ୱାମୀ ବିବେକାନନ୍ଦ ଯେଉଁ ପଟଟି ଧାର ଥାଏ, ଛୁରୀର ଧାର ଥାଏ, ସେଇ ପଟଟିକୁ ସେ ନିଜେ ଧରିଲେ ଓ ଆର ପଟଟିକୁ, ଯେଉଁ ପଟର କଭର୍ ଥାଏ, ସେଇ ପଟଟିକୁ ମାଆଙ୍କୁ ଦେଲେ। ମା ସେଇଠୁ ଏତେ ଛୋଟ ଛୁଆ, ତାଙ୍କ ଭିତରେ ଏହି ଦୟା ଭାବଟାକୁ ଦେଖି ମା ଆଶ୍ଚର୍ଯ୍ୟ ହୋଇଗଲେ ଓ ମା ତାଙ୍କୁ କହିଲେ, ତୁମେ ଦିନେ ବହୁତ ବଡ଼ କାମ କରିବ। ସ୍ୱାମୀ ବିବେକାନନ୍ଦ ସେଠୁ ମାଆଙ୍କୁ ପଚାରୁଛନ୍ତି, କାହିଁକି କହିଲ ମା? ମା କହିଲେ, ଛୁରୀର ଧାର ପଟଟିକୁ ତୁମେ ଧରିଲ ଓ ଯେଉଁ ପଟେ କଭର୍ ଅଛି ତାକୁ ମୋତେ ଦେଲ, ତା ଦ୍ୱାରା କ'ଣ ନା ମୋର ଯେମିତି କିଛି କ୍ଷତି ହେବ ନାହିଁ, ନିଜ କଥା ତୁମେ ଚିନ୍ତା କଲ ନାହିଁ। ଯେତେବେଳେ ବି ଆମେ ଘରେ ଦେଖିବା ଯେକୌଣସି ଛୁଆ ଗୋଟେ ଭଲ କାମ କରୁଛି, ତାକୁ ଆମେ ପ୍ରଶଂସା କରିବା ଉଚିତ, ଯାହାଦ୍ୱାରା ତା ମନଟି ବହୁତ ଆଗକୁ ଯାଇଥାଏ, ପାଠପଢ଼ାରେ ହେଉ କି ଯେକୌଣସି କାମରେ। ତାକୁ ଯଦି ଆମେ ଆଉ ଟିକେ ପ୍ରଶଂସା କରିଦେବା, ସେ ବହୁତ ଆଗକୁ ଯିବା ପାଇଁ ଚେଷ୍ଟା କରିଥାଏ। ଏଇଠୁ ଆମକୁ ଏଇଆ ହିଁ ଶିକ୍ଷା ମିଳୁଛି। ଏଇ କଥାଟି ଯେଉଁ ତାଙ୍କ ମା କହିଲେ ତୁମେ ବହୁତ ବଡ଼ କାମ କରିବ, ତାଙ୍କ ମନ ଭିତରେ ସବୁବେଳେ ସେଇ ହିଁ ଧାରଣା ସବୁବେଳେ ରହିଲା। ସ୍ୱାମୀ ବିବେକାନନ୍ଦ ସବୁବେଳେ ଦେଶ ବିଦେଶ ସବୁଆଡ଼େ ସନାତନ ଧର୍ମ ପ୍ରଚାର କରୁଥିଲେ। ଥରେ ଅନ୍ୟ କଣ୍ଟ୍ରିରେ ଧର୍ମ ପ୍ରଚାର କଲାବେଳେ ଜଣେ ମହିଳା ଆସି ତାଙ୍କୁ କହିଲେ କି ମୁଁ ତୁମକୁ ବହୁତ ପସନ୍ଦ କରୁଛି, ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ସ୍ୱାମୀ ବିବେକାନନ୍ଦ ଶୁଣି କହିଲେ, ଏମିତି କେମିତି ହେବ? ମୁଁ ଜଣେ ସନ୍ନ୍ୟାସୀ, ମୋତେ ଆପଣ ଯଦି ପୁଅ ରୂପରେ ମୋତେ ସ୍ୱୀକାର କରିବେ ତାହେଲେ ଆପଣଙ୍କୁ ପୁଅ ବି ମିଳିଯିବ, ମୋର ଆପଣ ମା ବି ହେଇଯିବେ, ମୋର ସନ୍ନ୍ୟାସ ଜୀବନ ବି ନଷ୍ଟ ହେବ ନାହିଁ। ଏହି କଥାକୁ ଶୁଣି ମହିଳା ଜଣକ ବହୁତ ଖୁସି ହୋଇଗଲେ। କହିଲେ, ତୁମେ ମହାନ, ତୁମେ ଧର୍ମର ପ୍ରଚାର ପାଇଁ ଗୋଟିଏ ଲକ୍ଷ୍ୟ ରଖିଛ, ତୁମର କେବେ ବି ତାମାନେ ଅନ୍ୟମନସ୍କ ହେଲେ ନାହିଁ। ଅନ୍ୟ ଆଡ଼କୁ ଯେଉଁ ପିଲାମାନେ ଅନ୍ୟ ଆଡ଼କୁ ଚାଲିଯାଆନ୍ତି, ତାଙ୍କ ପାଇଁ ଏଇଠି ହିଁ ସ୍ୱାମୀ ବିବେକାନନ୍ଦ ତାମାନେ ଏହି ଏକ୍ଜାମ୍ପଲ୍ଟାକୁ ନେବା କଥା। ସେମାନେ ଗୋଟିଏ ଲକ୍ଷ୍ୟ ରଖିବା ଦରକାର। ଯେଉଁ ପିଲା ବି ଯେଉଁଠି ବି ମାନେ ଲକ୍ଷ୍ୟ ରଖିଛନ୍ତି କି ମୁଁ ଏଇଆ ହିଁ ହେବି, ସେଇ ଲକ୍ଷ୍ୟରେ ରହିବା ଦରକାର। ମହିଳା ଜଣକ ଶୁଣି ସ୍ୱାମୀ ବିବେକାନନ୍ଦଙ୍କ ଗୋଡ଼ ସାଙ୍ଗେ ସାଙ୍ଗେ ଧରିନେଲେ। ଗୋଡ଼ ତଳେ ପଡ଼ିକି କହିଲେ, ତୁମେ ଧର୍ମରେ ରହିଲ, ତୁମେ କେବେ ବି ତୁମ କାମରୁ ମାନେ ବିଚଳିତ ହେଲ ନାହିଁ। ଆଉ ନାରୀଙ୍କୁ ବି ସମ୍ମାନ ଦେବା କଥା ଏଇଠି ସ୍ୱାମୀଙ୍କଠୁ ଆମେ ଶିଖିବା। ସବୁ ନାରୀଙ୍କୁ ସମସ୍ତେ ସମ୍ମାନ ଦେବା ଉଚିତ। ଏଥିରୁ କ'ଣ ଆମକୁ ଶିଖିବା ପାଇଁ ମିଳିଲା ନା, ଲକ୍ଷ୍ୟ ଆମର ଗୋଟିଏ ହେବା ଦରକାର। ଲକ୍ଷ୍ୟ ଯଦି ଆମର ଏପଟ ସେପଟ ହେଇଯିବ କି ଅନ୍ୟ କାମରେ ଆମେ ପଳେଇବା, ନା ହେଲାନି, ଏ କାମଟା ମୋ ଦ୍ୱାରା ହେଲାନି, ମୁଁ ତାକୁ ଛାଡ଼ିଦେବା, ଆମେ କ'ଣ କରୁଛନ୍ତି, ଅଲଗା ଆଡ଼ିକି ଚାଲି ଯାଉଛନ୍ତି। ସିଏ କରିପାରୁଛନ୍ତି ଏ କାମଟିକୁ, ଆମ ଦ୍ୱାରା କାହିଁକି ହେଇପାରିବନି? ସିଏ ତାଙ୍କ ପାଇଁ ସେ କାମ, ଆମ ପାଇଁ କ'ଣ କାମ ଅଛି? ଆମେ ଯଦି ଚିନ୍ତା କରିବା, ଆମେ ଯାହା ବି ଲକ୍ଷ୍ୟ ରଖିଛନ୍ତି ସେହି ଲକ୍ଷ୍ୟରେ ଆମେ ସେଇପଟରେ ହିଁ ଆଗେଇକି ଆଗକୁ ବଢ଼ିବା ଉଚିତ। ଜୟ ଜଗନ୍ନାଥ।